ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଇନ୍ଦ୍ରାଦୟ ସୁରା ସର୍ବେ, ସମସ୍ତ ଇନ୍ଦ୍ରାଦି ଦେବତା ମାନେ ଆଜି ମହାଜ୍ୟେଷ୍ଠ ପୂର୍ଣ୍ଣିମାର ଯୋଉ ପବିତ୍ର ଉଦ୍ଦେଶ୍ୟ, ପ୍ରଥମ ମୌସୁମୀ ବର୍ଷାର ଜଳକୁ ଆଜି ଇନ୍ଦ୍ରାଦି ଦେବତା ଗଣ ମାନେ ସର୍ବେଷାಂ ସର୍ବଦେବାଣାಂ ରାଜା ଶ୍ରୀ ପୁରୁଷୋତ୍ତମ ଦେବାଧିଦେବ ଭଗବାନ ଶ୍ରୀ ଚତୁର୍ଦଶ ବ୍ରହ୍ମାଣ୍ଡର ନାୟକ ଭଗବାନ ଶ୍ରୀ ଚତୁର୍ଦ୍ଧା ମୂର୍ତ୍ତିଙ୍କ ଉପରେ ଇନ୍ଦ୍ରାଦି ଦେବତା ଗଣ ମାନେ ଜଳପୃଷ୍ଟି କରୁଛନ୍ତି। ଏହା ହେଉଛି ଜ୍ୟେଷ୍ଠ ପୂର୍ଣ୍ଣିମା, ଏହା ହେଉଛି ସ୍ନାନ ପୂର୍ଣ୍ଣିମା। ଏହି ଦେବ ପ୍ରଥମ ମୌସୁମୀ ଜଳର ପ୍ରଥମ ଜଳକୁ ମହାପ୍ରଭୁଙ୍କୁ ଅଭିଷେକ କରିବା ହେଉଛି ଇନ୍ଦ୍ରଙ୍କର କାର୍ଯ୍ୟ, ଦେବତାଗଣ ମାନଙ୍କର କାର୍ଯ୍ୟ। ସେଇ ଇନ୍ଦ୍ରାଦି ଦେବତା ମାନେ ଆଜି ପାବନ ପୁରୁଷୋତ୍ତମ କ୍ଷେତ୍ରରେ କାଳ କାଳ ଯୁଗ ଯୁଗ ଧରି ଲୀଳା କରୁଥିବା ଭଗବାନ ପୁରୁଷୋତ୍ତମଙ୍କର ମହାଜ୍ୟେଷ୍ଠ ପୂର୍ଣ୍ଣିମାରେ ଅୟମାରମ୍ଭ ହୋଇଛି ଜଳ ଲାଗି। ଆସିଲା ଜଳ, ପୂଜା ବସିଲା। ଷୋଡ଼ଶ ଉପଚାର ମାଧ୍ୟମରେ ଆଚାର୍ଯ୍ୟଗଣ ମାନେ ପୂଜାରେ ବସିଲେ, ଜଳ ସଂସ୍କାର କରାଗଲା ଏବଂ ପବିତ୍ର ଜଳ ମହାପ୍ରଭୁଙ୍କ ଉପରେ ଜଳ ଲାଗି କରାଯାଉଛି। ବଳଭଦ୍ରଙ୍କର ପୁରୁଷ ସୂକ୍ତ ମନ୍ତ୍ରରେ ଚନ୍ଦ୍ରମା ମନସୋ ଜାତୋ ଚକ୍ଷୁ ସୂର୍ଯ୍ୟಂ ଅଜାୟତଃ ଶକ୍ରಂ ବାୟୁଶ୍ଚ ପ୍ରାଣଶ୍ଚ ମୁଖାଦଗ୍ନିଂ ରଜାୟତଃ। ଏପଟେ ଶ୍ରୀ ସୂକ୍ତ ମନ୍ତ୍ରରେ ହିରଣ୍ୟବର୍ଣ୍ଣାಂ ହରଣୀ ସୁବର୍ଣ୍ଣରಂ ଚନ୍ଦ୍ରାಂ ହିରଣ୍ମୟୀ ଲକ୍ଷ୍ମୀ ଜାତବେଦୋ ମମାବହಂ। ଏପଟେ ମହାପ୍ରଭୁଙ୍କୁ ଋତಂ ଚ ସତ୍ୟୋ ଚାଭିଦୋ ରାତ୍ର ଜାୟତୋ ସମୁଦ୍ର ଜ୍ୟେଷ୍ଠା ମନ୍ତ୍ରରେ ପାବମାନ ସୂତ୍ରରେ ଭଗବାନ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଆଚାର୍ଯ୍ୟ ଗଣମାନେ ରୂପା ପିଙ୍ଗଣରେ ଗରାବଡୁ ମାନେ ଅଭିସିଞ୍ଚିତ ହୋଇଥିବା ଜଳ, ସେ ଜଳକୁ ଗରାବଡୁ ମାନେ ପ୍ରଦାନ କରୁଛନ୍ତି ରୂପା ପିଙ୍ଗଣରେ। ରୂପା ପିଙ୍ଗଣ ମେକାପ ଧରି ଦଣ୍ଡାୟମାନ ରୂପା ପିଙ୍ଗଣରୁ ଜଳ ନେଇ ପୂଜା ପଣ୍ଡା ମାନେ ମହାପ୍ରଭୁଙ୍କର ଶ୍ରୀଅଙ୍ଗରେ ଏ ଜଳକୁ ଲାଗି କରୁଛନ୍ତି। ଏହା ହେଉଛି ଜ୍ୟେଷ୍ଠ ପୂର୍ଣ୍ଣିମାର, ଏହା ହେଉଛି ମୂଳ ମନ୍ତ୍ର ଅଟେ, ମୂଳ ପୂଜା ଅଟେ। ଆଜିର ଦିବସର ମୂଳ କଥା ହେଉଛି ମହାସ୍ନାନ ପୂର୍ଣ୍ଣିମା, ମହାଜ୍ୟେଷ୍ଠ ପୂର୍ଣ୍ଣିମା। ଆଜି ଦେଖନ୍ତୁ ଏଇ ପବିତ୍ର ଜ୍ୟେଷ୍ଠ ଜଳ ବିହାରୀ ଜଳରେ ଥାଇ ଶୁଣନ୍ତି ଗୁହାରି। ସମଗ୍ର ଜଗତ ଯେତେବେଳେ ପ୍ରଚଣ୍ଡ ଗ୍ରୀଷ୍ମରେ ନିଦାଘରେ ଡହଳ ବିକଳ ହଉଥିଲେ, ଶ୍ରୀକ୍ଷେତ୍ରବାସୀ ଡହଳ ବିକଳ ହଉଥିଲେ, ଆଗନ୍ତୁକ ଭକ୍ତମାନେ ଗରମର ଗୁଳୁଗୁଳୁରେ ଡହଳ ବିକଳ ହଉଥିଲେ, କାଳିଆ ସାଆନ୍ତ ଆଜି ସ୍ନାନ କରୁଛନ୍ତି ଏବଂ ପ୍ରତ୍ୟକ୍ଷ ସ୍ନାନ ଇଏ ଦେବତା ମାନେ ଉପର ସ୍ନାନ କରୁଛନ୍ତି। ଆଜି ସେଇ ଦେବତା ମାନଙ୍କର ଦ୍ୱାରା ଆଶିତ ହୋଇଥିବା ସର୍ବାଣୀ ତୀର୍ଥାଣି, ସମସ୍ତ ତୀର୍ଥ ଜଳ ଆଜି ମଧ୍ୟ ମହାପ୍ରଭୁଙ୍କୁ ଲାଗି କରାଯାଉଛି। ଏ ମହାଜ୍ୟେଷ୍ଠା ମଞ୍ଚା ସ୍ନାନ, ଏ ସ୍ନାନକୁ ଯିଏ ଦର୍ଶନ କରେ ସେ ଆଧ୍ୟାତ୍ମିକ, ଆଦି ଭୌତିକ, ଆଦି ଦୈବିକ ତ୍ରିତାପ ଦୁଃଖରୁ ମହାପ୍ରଭୁ ଉଦ୍ଧାର କରନ୍ତି। 12 ମାସରେ 13 ଜାତ କାଳିଆ ସାଆନ୍ତଙ୍କର ଏବଂ ଏ 13 ଜାତ ମାନଙ୍କ ମଧ୍ୟରୁ ଅନ୍ୟତମ ପ୍ରତ୍ୟକ୍ଷ ଯାତ୍ରା ହେଉଛି। ସବୁ ଯାତ୍ରାରେ ମହାପ୍ରଭୁ କୋଉଠି ଆଜ୍ଞାମାଳ ଦିଅନ୍ତି ଏବଂ କେବଳ ସ୍ନାନ ପୂର୍ଣ୍ଣିମା ରଥଯାତ୍ରାରେ ନିଜେ ବାହାରନ୍ତି। ନିଜେ ବାହାରିଛନ୍ତି ଆଜି ରଥ ବ୍ରାହ୍ମ ମୁହୂର୍ତ୍ତରୁ। କଣ କରିବା ପାଇଁ ବାହାରିଛନ୍ତି ନା ସ୍ନାନ କରିବା ପାଇଁ ବାହାରିଛନ୍ତି। ସହସ୍ର କୁମ୍ଭାଭିଷେକ ଜଳ, ଯେଉଁ ଜଳ ବଡ ଠାକୁରଙ୍କ ନିକଟରେ 33 ଗରା ଜଳ 33 କୋଟି ଦେବତା ମାନଙ୍କର ପ୍ରତୀକ ରୂପରେ ସେ ଜଳ ଲାଗି କରାଯାଉଛି। 22 ଗୋଟି ଜଳ ବା ସୁଭଦ୍ରାଙ୍କ ନିକଟରେ ମନୁଷ୍ୟର 22 ପ୍ରକୃତି, ଏ ପ୍ରକୃତିର ପ୍ରତୀକ ରୂପରେ ସେ ପ୍ରକୃତି ସ୍ୱରୂପା, ସେ ମାୟା ସ୍ୱରୂପା। ଏବଂ ଏପଟେ 35 ଗରା ଜଳ ସମସ୍ତ ଦେବତା, ଋଷି, ଗନ୍ଧର୍ବ, ପିତୃ, ମୁନି, ଋଷି ଏ ସମସ୍ତଙ୍କର ଦ୍ୱାରା ମହାପ୍ରଭୁ ମହାଆନନ୍ଦରେ ସ୍ନାନ କରୁଛନ୍ତି। ଏ ସ୍ନାନ ଅତି ଚମତ୍କାର ଅଟେ। ଏ ସ୍ନାନକୁ ଯିଏ ଦର୍ଶନ କରେ ତାର ସମସ୍ତ ଦୁଃଖ ମୋଚନ କରନ୍ତି। ଆଜିର ପବିତ୍ର ଦେବ ସ୍ନାନ ପୂର୍ଣ୍ଣିମା ନାମ ହେଉଛି ସ୍ନାନ ପୂର୍ଣ୍ଣିମା ଏବଂ ଆଜି ପ୍ରତ୍ୟକ୍ଷ ଭାବରେ ଦେବତାମାନେ ସ୍ନାନ କରୁଛନ୍ତି, କରାଉଛନ୍ତି। ଏପଟେ ମର୍ତ୍ତ୍ୟରେ ଆଚାର୍ଯ୍ୟମାନେ ସ୍ନାନ କରାଉଛନ୍ତି। ଝିପି ଝିପି ବରଷାରେ ସୁରପୁରବାସୀ ଆନନ୍ଦରେ ହରିବୋଲ ହୁଳହୁଳି ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ହେଉଛି ପାବନ ପୁରୁଷୋତ୍ତମ କ୍ଷେତ୍ର ସିଂହଦ୍ୱାର ନିକଟ। ଆପଣମାନେ ଦେଖୁଛନ୍ତି ପ୍ରତ୍ୟକ୍ଷ ଭାବରେ, ଯିଏ ଯେଉଁଠି ଦର୍ଶନ କରୁଛନ୍ତି, ଯୋଉ ଭାବରେ ଦର୍ଶନ କରୁଛନ୍ତି, ଯୋଉ ଚିନ୍ତାରେ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କୁ ଆଜି ଏଇ ଜଳଲାଗି ସମୟରେ ଯେକୌଣସି ମନୁଷ୍ୟ ଯେତେ ଯିଏ ଯାହା ମନସ୍କାମନା କରେ, ଆମେ ତେଲ ଲୁଣ ସଂସାର କରୁଥିବାର ମନୁଷ୍ୟ ଦୁଃଖ ସୁଖ ଭଲ ମନ୍ଦ ଆଜି ପ୍ରଭୁଙ୍କୁ ଜଣେଇବା। ଆମର ମାଲିକ ସିଏ, ଆମର କର୍ତ୍ତା ସିଏ। ତ୍ୱମେକಂ ଶରଣ୍ୟಂ ତ୍ୱମେକಂ ବରଣ୍ୟಂ ତ୍ୱମେକಂ ଜଗତ ପାଳନ କରତା। ଆଜି ମହାପ୍ରଭୁଙ୍କୁ ଆମର ଦୁଃଖ ଜଣେଇବା। ମହାପ୍ରଭୁ ଆଜି ସ୍ନାନ କରୁଛନ୍ତି। ଜଗତବାସୀ ସ୍ଥାବରಂ 20 ଲକ୍ଷಂ ଜଳଜಂ ନବଲକ୍ଷକಂ କୃମିଶ୍ଚ ରୁଦ୍ରଲକ୍ଷ ବୈ 10 ଲକ୍ଷ ହି ପକ୍ଷିଣାಂ 30 ଲକ୍ଷಂ ପଶୂନାಂ ଚ 4 ଲକ୍ଷ ହି ବାନରಂ ତତୋ ମନୁଷ୍ୟାଣାಂ ପ୍ରାପ୍ତ। ସ୍ଥାବର ଜୀବ ଠାରୁ ମନୁଷ୍ୟ ପର୍ଯ୍ୟନ୍ତ 84 ଲକ୍ଷ ଯୋନିରୁ ଜାତ ହୋଇଥିବା ଜୀବ, ଦେବ, ଋଷି, ଗନ୍ଧର୍ବ ସମସ୍ତେ ଆଜି ଆନନ୍ଦ ଉଲ୍ଲାସରେ ସମସ୍ତେ ବର୍ଷା ଜଳରେ ଆଜି ବୁନ୍ଦାଏ ବୁନ୍ଦାଏ ପାଣି ପାଇ ଏ ପବିତ୍ର ମହାଜ୍ୟେଷ୍ଠା ସ୍ନାନ ଦେଖୁଛନ୍ତି। ଜଳମୁନ୍ଦାଏ ପାଇ ନିଜର ଜୀବନକୁ ଧନ୍ୟ କରୁଛନ୍ତି, ପବିତ୍ର କରୁଛନ୍ତି। ସର୍ବାଣି ତୀର୍ଥାଣି ବସନ୍ତି ତତ୍ର, ସମସ୍ତ ତୀର୍ଥମାନେ ଏକତ୍ର ହେଇଛନ୍ତି ଆଜି ପାବନ ପୁରୁଷୋତ୍ତମ କ୍ଷେତ୍ରରେ। ସର୍ବಂ ତୀର୍ଥମୟಂ କ୍ଷେତ୍ରಂ ସର୍ବତୀର୍ଥୋ ମହୋଦଧି ସର୍ବಂ ଦେବମୟಂ ବିଷ୍ଣୁ ମୋକ୍ଷଦାୟୀ ସଦା ହରି। ଏ ସମସ୍ତଙ୍କୁ ମୋକ୍ଷ କରିବା ପାଇଁ, ସମସ୍ତଙ୍କୁ ତ୍ରିତାପ ଦୁଃଖରୁ ଉଦ୍ଧାର କରିବା ପାଇଁ ଏହି ପ୍ରତ୍ୟକ୍ଷ ସ୍ନାନ। ରୂପା ପିଙ୍ଗଡ଼ରେ ଗରାବଡୁ ସେବକମାନେ ସ୍ୱ ସ୍ୱ ବାଡ଼ର ଗରାବଡୁମାନେ ମେକାପଙ୍କ ହାତରେ ଧରିଥିବା ରୂପା ପିଙ୍ଗଣ, ସେ ରୂପା ପିଙ୍ଗଣରେ ଜଳ ପ୍ରଦାନ କରୁଛନ୍ତି। ରୂପା ପିଙ୍ଗଣରୁ ଆଚାର୍ଯ୍ୟ ପୂଜାପଣ୍ଡା ସାମନ୍ତ ଉକ୍ତ ଜଳକୁ ନେଇ ମହାପ୍ରଭୁଙ୍କର ଶୀର୍ଷରେ ପ୍ରଦାନ କରୁଛନ୍ତି। ଓମ୍ ସହସ୍ର ଶିରିଷାಂ ପୁରୁଷ ସହସ୍ରାକ୍ଷ ସହସ୍ରପାତ। ପୁରୁଷ ସୂକ୍ତ ମନ୍ତ୍ରରେ ବଡ଼ ଠାକୁରଙ୍କୁ ସ୍ନାନ କରାଯାଉଛି। ଶ୍ରୀ ସୂକ୍ତରେ ଓମ୍ ହିରଣ୍ୟବର୍ଣ୍ଣାಂ ହରଣୀ ସୁବର୍ଣ୍ଣରಂ ଚନ୍ଦ୍ରାಂ ହିରଣ୍ମୟୀ ଲକ୍ଷ୍ମୀ ଜାତବେଦୋ ମମାବହಂ। ଶ୍ରୀ ସୂକ୍ତରେ ମା ସୁଭଦ୍ରିକା କାମ୍ପିଲ୍ୟବାସିନୀ ଜଗଜ୍ଜନନୀଙ୍କୁ ସ୍ନାନ କରାଯାଉଛି। ଋତಂ ଚ ସତ୍ୟಂ ଚା ବିଦୋରାତ୍ର ଜାୟତୋ ତତଃ ସମୁଦ୍ରୟାନಂ ସମୁଦ୍ରଜ୍ୟେଷ୍ଠା ମନ୍ତ୍ରରେ ଭଗବାନ ଜଗନ୍ନାଥ ପୁରୁଷୋତ୍ତମଙ୍କୁ ସ୍ନାନ କରାଯାଉଛନ୍ତି। ପାବମାନ ସୂକ୍ତରେ ଭଗବାନଙ୍କୁ 18 ଗରା ଜଳାରେ ଚକ୍ରରାଜ ସୁଦର୍ଶନ ପାଖରେ ମଦନ ମୋହନ ଚତୁର୍ଦ୍ଧା ମୂର୍ତ୍ତି, ତତ ସହିତ ଚଳନ୍ତି ବିଗ୍ରହ ମଦନ ମୋହନ ପାଞ୍ଚ ମୂର୍ତ୍ତି ବିରାଜମାନ କରିଛନ୍ତି ସ୍ନାନ ମଣ୍ଡପ ଉପରେ। ମହାସ୍ନାନରେ ସମସ୍ତେ ଆନନ୍ଦ, ଖିଲି ଖିଲି ହସରେ କାଳିଆ ସାଆନ୍ତର ମୁଖାରବିନ୍ଦକୁ ଅନେଇଲେ କି ହସ, କି ଆନନ୍ଦ, କି ପ୍ରେମ, କି ଆନନ୍ଦ ଉତ୍ସାହ। କେତେ ଗରମରେ ଜଳ କ୍ରୀଡ଼ା କରୁଥିଲେ, ନୌକା ବିହାର କରୁଥିଲେ। ପ୍ରଚଣ୍ଡ ଗ୍ରୀଷ୍ମର ନିଦାଘରୁ ଉଦ୍ଧାର ପାଇବା ପାଇଁ, ଶୀତଳତା ପ୍ରାପ୍ତ ପାଇଁ ଚନ୍ଦନ ଲାଗି, ଆଲଟ ଲାଗି, ପଣା ଭୋଗ କେତେ ପାଉଥିଲେ ଯେ ଶୀତଳ ଉପଚାର ହେଉଥିଲା। ଆଜି ଆପାଦ ମସ୍ତକ ପର୍ଯ୍ୟନ୍ତ ଇନ୍ଦ୍ରାଦି ଦେବତା ମାନେ ସ୍ନାନ କରୁଛନ୍ତି, ଆଚାର୍ଯ୍ୟଗଣ ମାନେ ସ୍ନାନ କରୁଛନ୍ତି। ଏ ମହାନ ସ୍ନାନ ଦେଖିବା ପାଇଁ ଯେ କେବଳ ମନୁଷ୍ୟମାନେ ଅଛନ୍ତି ତା ନୁହେଁ, ଦେବ, ଋଷି, ମନୁଷ୍ୟ, ଗନ୍ଧର୍ବ, କିନ୍ନର, ଅପ୍ସରା, ପିତୃଗଣ ମାନେ, ରାଜା ଇନ୍ଦ୍ରଦମନ, ଯଯାତି, ଚୋଡ଼ଗଙ୍ଗ ଦେବ, ସମସ୍ତ ବିଶ୍ୱାବସୁ ପତି ମହାପାତ୍ରେ ସମସ୍ତେ ସ୍ୱ ସ୍ୱ ସ୍ଥାନରେ ବିରାଜମାନ କରି ମହାପ୍ରଭୁଙ୍କର ଏ ଅପୂର୍ବ ସ୍ନାନ ଏ ମହାନ ଦିବସର ମହାନ ପୁଣ୍ୟ ଶୁଭ ବେଳାରେ, ଶୁଭ ଲଗ୍ନରେ, ଶୁଭ ସମୟରେ, ପ୍ରଚଣ୍ଡ ଏବଂ ଠିକ ସମୟରେ ଆଜି ମହାପ୍ରଭୁଙ୍କର ମହାସ୍ନାନ ଏହା ଦେଖିଲେ ଅନ୍ତର ଭିତରୁ ଆନନ୍ଦ ଝରୁଛି, ଆନନ୍ଦ ଉଲ୍ଲସିତ ହେଉଛି।